ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ରିସେଣ୍ଟଲି ଗୋଟିଏ କଟଅଫ୍ ଭିଡ଼ିଓ ଆପଣଙ୍କର ଯାହାକି ଯେଉଁଟା ଆପଣମାନେ ଜାଣିଥିବେ ପ୍ରଶାସନିକ ବିଭାଗ ପରୀକ୍ଷା ହେଇଥିଲା, ସେଇଟା ହେଇପାରେ OSSSC, OSSSC, ସବୁ କଟଅଫ୍କୁ ଆଧାର କରି ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ କଟଅଫ୍ ବର୍ତ୍ତମାନ ସମୟରେ ଆପଣମାନେ ଆମ ଚ୍ୟାନେଲରୁ ପାଇବେ, ସେଇଟା ହେଉଛି ଆପଣଙ୍କର ଫୁଲ୍ ଆଣ୍ଡ ଫାଇନାଲ୍। ମୁଁ ଆପଣମାନଙ୍କୁ ସିଧାସଳଖ ଜଣାଇଦେବି, କିନ୍ତୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବଂ ଆପଣମାନେ ଜାଣନ୍ତି ଯେ ବହୁତ କାରଣ ପାଇଁ ଆପଣଙ୍କର କଟଅଫ୍ କମ୍ ଯିବ, ସେ କଥା ମୁଁ କହିସାରିଛି। ତା ସହିତ ଯଦି ଆପଣମାନେ ଦେଖିବେ ଯେ ଯେଉଁମାନଙ୍କୁ ମୁଁ ଯେଉଁ କଟଅଫ୍ ଏବେ ପ୍ରିଡିକ୍ଟେଡ୍ କରିବି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। କାହିଁକି ନା ଆପଣଙ୍କର ପୁଣି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ନିଶ୍ଚିନ୍ତ, that too be full and final। ଏବଂ ପୂର୍ବରୁ ଯେଉଁ ଆପଣଙ୍କର ନିଯୁକ୍ତି ଯେତେବେଳେ ବି ଆସିଛି, ମୁଁ 2003 ମସିହାରୁ 2016 ଲାଷ୍ଟ ଟାଇମ୍ ପାଇଁ ହେଇଥିଲା, ତାପରେ 2022 ଲାଷ୍ଟରେ ବା 2023 ଲାଷ୍ଟରେ ଏବଂ 24ରେ ଯେଉଁ ରିକ୍ରୁଟମେଣ୍ଟ ଆପଣ ପାଇବେ, ସେଠି ଆପଣଙ୍କର ଯାହାକି ଯେମିତି ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି ମୁଁ କହିବି। ପ୍ରଥମରେ କହିବି, କଟଅଫ୍ ପ୍ରିଡିକ୍ଟେଡ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବିଭିନ୍ନ ଗ୍ରୁପ୍ରେ ମଧ୍ୟ କଟଅଫ୍ ବିଷୟରେ ଆପଣଙ୍କର ଆଲୋଚନା ହୋଇଛି। ମୁଁ ସେ ସବୁକୁ ଆଧାର କରି ଆପଣଙ୍କୁ ଗୋଟିଏ ଫୁଲ୍ ଆଣ୍ଡ ଫାଇନାଲ୍ ଯେଉଁ କଟଅଫ୍ ଏନାଲିସିସ୍ ମୁଁ ଆପଣଙ୍କୁ କରିଦେବି। କିନ୍ତୁ ଯେଉଁମାନଙ୍କର ପ୍ରକୃତରେ ସେଇ ମାର୍କରୁ ଯଦି ଆପଣଙ୍କର କମ୍ ମାର୍କ ଅଛି, ମୁଁ ଆପଣଙ୍କୁ କହିବି ବିଲକୁଲ ବି ୱରିଡ୍ ହେବେ ନାହିଁ। କାହିଁକି ନା ଯଦି ଦେଖିବେ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2023 ପାଇଁ ଆପଣଙ୍କର ଯଦି ଦେଖିବେ, ଯାହାକି 97,000 ଆଶାୟୀ କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଇପାରିନାହାନ୍ତି। ତାହେଲେ ଭାବନ୍ତୁ, ଯେତେବେଳେ 93,000 ପିଲା ଆପଣଙ୍କର ଫର୍ମ ଆବେଦନ କରିଛନ୍ତି, 93K, 93,000 of aspirants ଯେତେବେଳେ JTS ପାଇଁ ଆପ୍ଲାଏ କରିଛନ୍ତି, ସେତେବେଳେ 97K ଆସ୍ପିରାନ୍ସ ଯାହାକି ଫର୍ମ ଆବେଦନ ବି କରିପାରିନାହାନ୍ତି, ସେମାନଙ୍କ ପାଖରେ OTET certificate ନାହିଁ ବୋଲି। ଆପଣ ଜାଣିଥିବେ ଯେ 20,000 20,000 କରି ଆପଣଙ୍କର 40,000 ରିକ୍ରୁଟମେଣ୍ଟ କଥା ମାନ୍ୟବର ଶିକ୍ଷାମନ୍ତ୍ରୀ ଯେତେବେଳେ ଥିଲେ ଆପଣଙ୍କର ପୁରୀ ଜିଲ୍ଲାର ନିମାପଡ଼ାର ଯିଏକି ସମୀର ରଞ୍ଜନ ଦାସ, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଆମେ 40,000 ଶିକ୍ଷକ ନିଯୁକ୍ତି ଆଣିବୁ ପ୍ରାଇମେରୀରେ, ଅପର ପ୍ରାଇମେରୀରେ। ଏବଂ ଯିଏକି ଥିଲେ ପ୍ରମିଳା ମଲ୍ଲିକ, ସେ ମଧ୍ୟ କହିଛନ୍ତି, ସୁଦାମ ମାରାଣ୍ଡି ମଧ୍ୟ କହିଛନ୍ତି। ସଚିବ ସ୍ତରରେ ମଧ୍ୟ ଆପଣମାନେ ଜାଣନ୍ତି, PAB report ମଧ୍ୟ ଦେଖାଯାଇଛି ଏବଂ ନିଯୁକ୍ତି ଆସିବ। ତେଣୁ ମୁଁ ଆପଣଙ୍କୁ କହିବି, ଏଇ 97,000 କର୍ମଚାରୀ ଯେଉଁମାନେ ଆପଣଙ୍କର ରହିଛନ୍ତି, 97,000 ଆଶାୟୀ ହୁଅନ୍ତୁ କିମ୍ବା ଆପଣମାନେ ଯଦି ଦେଖିବେ ଆଉ ଯେଉଁମାନଙ୍କର କି ମାର୍କ ବହୁତ କମିଯାଇଛି, ଆପଣମାନେ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନଙ୍କ ପାଇଁ ପୁନଃ ନିଯୁକ୍ତି ନିଶ୍ଚିତ ରୂପରେ ଆସିବ। ଏବେ ରହିଲା, ଆପଣମାନେ ଯଦି ଦେଖିବେ, ଆପଣମାନେ ଯେଉଁ କହିଥିଲେ ଯେ କଟଅଫ୍ କେତେ ଯିବ, ମୁଁ ଆପଣଙ୍କୁ ଜଣାଇବି। କିନ୍ତୁ ଏଇଠି ଦେଖନ୍ତୁ, engagement of year, number of post advertise, number of ଶିକ୍ଷା ସହାୟକ ଜୁନିୟର ଟିଚର ଏନଗେଜ୍। ଆପଣ ଆଗେ ଦେଖନ୍ତୁ ଯେ କେମିତି ଆପଣଙ୍କର କଟଅଫ୍ କାହିଁକି କମ୍ ଯିବ। 2003-4ରେ ଆପଣଙ୍କର ପୋଷ୍ଟ ଆସିଥିଲା 9654ଟି, ଯେଉଁଥିରେ 9000ରୁ ଆପଣଙ୍କର ପୂରଣ ହେଲା 7624ଟି। ପାଖାପାଖି ଆପଣଙ୍କର ଏଇଠି କେତେ ରହିଲା ନା 2000 ପଦବୀ ଆପଣଙ୍କର ବ୍ୟାକଲଗ୍ ରହିଲା। ପୁଣି ମୁଁ ଆପଣଙ୍କୁ ଏଇଠି 2K ଲେଖିଦେଉଛି, ଠିକ୍ ଅଛି। ପୁଣି 2004-5ରେ 27,000 ପଦବୀରୁ ଆପଣଙ୍କର 20,000 ପୂରଣ ହେଲା, ପାଖାପାଖି ଆପଣଙ୍କର 7K ପଦବୀ ଆପଣଙ୍କର ଫାଙ୍କା ରହିଲା। ପୁଣି 2006-7ରେ 30,940ରୁ 21,760 ପଦବୀ ଆସିଲା, ଅର୍ଥାତ୍ ଆପଣ ଯଦି ଦେଖିବେ ପାଖାପାଖି ଏଠି ମଧ୍ୟ ଆପଣଙ୍କର 8ରୁ 9K ପଦବୀ ଫାଙ୍କା ପଡ଼ିଲା। 10-11ରେ ସେମିତି 24,000 ପଦବୀ ଆସିଲା, ସେଥିରୁ 20,735 ପଦବୀ ଆପଣଙ୍କର ପୂରଣ ହେଲା, ପାଖାପାଖି ଆପଣଙ୍କର 3ରୁ 4K ପଦବୀ ଏଠି ମଧ୍ୟ ବ୍ୟାକଲଗ୍ ରହିଲା। 2011-12ରେ 17,543 ପଦବୀ ଆସିଲା, ପୂରଣ ହେଲା 16,000, ଏଇଠି ଆପଣଙ୍କର କମି ଆସିଲା, ଆଉ ଗୋଟେ କେ ପଦବୀ ଆପଣଙ୍କର ଫାଙ୍କା ରହିଲା। 13-14ରେ ଯଦି ଦେଖିବେ, 17,976ରୁ ଆପଣଙ୍କର 13,543, ଅର୍ଥାତ୍ ଆପଣଙ୍କର 4K ପଦବୀ ଆପଣଙ୍କର ଫାଙ୍କା ରହିଲା। ସେମିତି 14-15ରେ 16,601ରୁ 9300 ପଦବୀ ଆପଣଙ୍କର ପୂରଣ ହେଲା, ଏଠି ମଧ୍ୟ ଆପଣଙ୍କର ପାଖାପାଖି 6000। ଏବଂ 16-17ରେ ଏଇଠି ଆପଣଙ୍କର ଦେଖନ୍ତୁ, 14,000ରୁ ଆପଣଙ୍କର 9000, ଅର୍ଥାତ୍ ପାଖାପାଖି 4000 ପଦବୀ ଆପଣଙ୍କର ଫାଙ୍କା ପଡ଼ିଲା। ଏବଂ 2000 ଯଦି ଆପଣ ଦେଖିବେ 23ରେ ଯେଉଁ 20,000 ନିଯୁକ୍ତି ବାହାରିଛି, କିନ୍ତୁ ଏଠି ଆପଣଙ୍କର ଅଲ୍ ଡିଭି ସାଙ୍ଗକୁ ସମସ୍ତ 20,000 ପଦବୀ ପୂରଣ ପାଇଁ ଯାହାକି ପଦକ୍ଷେପ ନେବା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରିଛନ୍ତି, ଆଉ ସେଇଟା ହିଁ ଆପଣଙ୍କର କଟଅଫ୍କୁ ଯାହାକି କମେଇବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ରିସେଣ୍ଟଲି ଯେଉଁ ସବୁ କଟଅଫ୍ ଆପଣମାନେ ଦେଖିବେ, ଯେତେ ମାର୍କର ପରୀକ୍ଷା ହେଉଛି, 50ରୁ 60% ଆପଣଙ୍କର ହାଇଏଷ୍ଟଲି ଆପଣଙ୍କର କଟଅଫ୍ ଯାଉଛି। ଏ ଗତକାଲିର କଟଅଫ୍ ଦେଖିଥିବେ, କ୍ୟାଣ୍ଡିଡେଟ୍ସ ଫାଇନାଲି ସିଲେକ୍ଟେଡ୍ ହେଇଛନ୍ତି, ଯେଉଁଟାକି ଆପଣଙ୍କର ପ୍ରଶାସନିକ ବିଭାଗର ନିଯୁକ୍ତି ପାଇଁ ଆପଣଙ୍କର ଆସିଥିଲା। ଏବଂ ଏମିତି ହିଁ ଆପଣଙ୍କର କଟଅଫ୍ ଯିବ, ମେଲ୍ ହେଇପାରେ, ଫିମେଲ୍, କି ଆପଣଙ୍କର SEBC male female, SC male female, ST male female, ଏଇଭଳି ଆପଣଙ୍କର ଆଜି ମୁଁ ଯେଉଁ କଟଅଫ୍ ଆପଣଙ୍କର ଜୁନିୟର ଟିଚର ପାଇଁ କହିବି, ଆପଣମାନେ ଜାଣିପାରିବେ। ଏବଂ ଆପଣମାନଙ୍କୁ କହି ରଖୁଛି ଯେ ଇଲେକ୍ସନ୍ କମିଶନର ମଧ୍ୟ ନୋଟିସ୍ ଆପଣ ଦେଖିଥିବେ, ମୁଁ ଦେଖାଇ ଦେଉଛି, ତାପରେ ଆପଣଙ୍କୁ କଟଅଫ୍ ମଧ୍ୟ କହିଦେବି ଯେ General Election of House of the People Lok Sabha 2024, of the State Legislative Assembly ବା MLA Andhra Pradesh, Arunachal Pradesh, Odisha, ଯେଉଁଟାକି ଆପଣ ଯଦି ଦେଖିବେ ଜୁନ୍ରେ ଆପଣଙ୍କର ହେବ। ଜାଣନ୍ତି, ଜୁନ୍ ସୁଦ୍ଧା ଆପଣଙ୍କର ଯେହେତୁ ହେବ, ତେଣୁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ବହୁତ ଜଲ୍ଦି ସରିବ ଏବଂ ସେକେଣ୍ଡ ଫେଜ୍ ମଧ୍ୟ ଆରମ୍ଭ ହୋଇଯିବ। ତେଣୁ ସେଇ 97,000 କର୍ମ ଯେଉଁମାନେ ରହିଛନ୍ତି ଆଶାୟୀ, ମୁଁ ସେମାନଙ୍କୁ କହିବି ଆପଣମାନେ ବିଲକୁଲ ବି ଯାହାକି ୱରିଡ୍ ହୁଅନ୍ତୁ ନାହିଁ। ଦେଖନ୍ତୁ, 30 ଜୁନ୍ 2024 ପୁଣି ଆପଣମାନେ ନିଯୁକ୍ତି ପାଇବେ। ଏବେ ଦେଖନ୍ତୁ।
କନିଷ୍ଠ ଶିକ୍ଷକର ଯଦି ଆପଣ କଟଅଫ୍ ଦେଖିବେ, ଆପଣଙ୍କର କଟଅଫ୍କୁ ନେଇ ବହୁତ ଗ୍ରୁପ୍ରେ ଆପଣଙ୍କର ଆଲୋଚନା ହୋଇଛି। କିନ୍ତୁ ମୁଁ ଆପଣଙ୍କୁ କହିବି, ଯେଉଁ ଆପଣମାନେ ଆଗେ ମାର୍କ ରଖିଛନ୍ତି, ଯେଉଁଟା ମାର୍କ ତ ନୁହେଁ, ଆପଣ ଯେଉଁ ରେସ୍ପନ୍ସ କି ପାଇଛନ୍ତି, ସେଇ ରେସ୍ପନ୍ସ କିର ମାର୍କ ଫୁଲ୍ ଆଣ୍ଡ ଫାଇନାଲ୍ ନୁହେଁ। କାରଣ ବହୁତ କ୍ୱେଶ୍ଚନ୍ ଅଛି, ଆପଣମାନେ ଦେଖିବେ, ଯାହାକି ଆପଣଙ୍କର ଚ୍ୟାଲେଞ୍ଜ କରାଯାଇଛି, ନର୍ମାଲାଇଜେସନ୍ ହେବ। ଏକୁରେସି ଆପଣମାନେ ଜାଣନ୍ତି, ଏଭାରେଜ୍ କଥା ଆପଣ ଯଦି ଦେଖିବେ, ପାର୍ସେଣ୍ଟାଇଲ୍ କଥା ଯଦି ଦେଖିବେ, ପାର୍ସେଣ୍ଟେଜ୍ କଥା ଯଦି ଦେଖିବେ, ଏ ସବୁକୁ ଆଧାର କରି ବିଭିନ୍ନ ସିଫ୍ଟରେ ଯେହେତୁ ପରୀକ୍ଷା ହେଇଛି, ସିଫ୍ଟ ୱାଇଜ୍ କ୍ୱେଶ୍ଚନ୍ ହାର୍ଡ଼ ଅଛି, କ୍ୱେଶ୍ଚନ୍ ଇଜି ମଧ୍ୟ ଅଛି। ତେଣୁ ଆପଣମାନଙ୍କୁ ମୁଁ ଯେଉଁଗୁଡ଼ିକ ଦେଖାଉଛି ଯେ ଆପଣମାନେ ସିଧାସଳଖ ଦେଖୁଛନ୍ତି, ଯାହାକି ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଭୁଲ ଅଛି, ଯେଉଁଟାକି ଆପଣଙ୍କର ଆଲୋଚନା କରାଯାଇଛି ଏବଂ ବିଭିନ୍ନ ଜାଗାରେ ଆପଣ ଯଦି ଦେଖିବେ, ପାଖାପାଖି 20ରୁ 23 ହଜାର ପିଲା ଯେଉଁଟାକି ଆବେଦନ କରିଛନ୍ତି ସେମାନଙ୍କର ଯେଉଁ ରେସ୍ପନ୍ସ କିକୁ ନେଇ। ତେଣୁ ଏ ସବୁକୁ ଆଧାର କରି ଆପଣଙ୍କର ଯାହାକି ପ୍ରିଡିକ୍ଟେଡ୍ କଟଅଫ୍ ଯଦି ଆମେ ଦେଖିବା ଏବଂ ସାଲାରୀ ବୃଦ୍ଧି ବିଷୟରେ ମଧ୍ୟ ଆପଣ ଜାଣନ୍ତି, ପ୍ରାଇମେରୀରେ ଯେଉଁଟାକି ବିଶେଷ କରି ବିପିଏସ୍ସିରେ ଦେଖୁଛନ୍ତି ଆପଣ 34,000, 38,000, 40,000 ପର୍ଯ୍ୟନ୍ତ ଦରମା ଓଡ଼ିଶାର ସାଲାରୀ ପାଇଁ ମଧ୍ୟ ଆପଣଙ୍କର ଯାହାକି କୁହାଯାଇଛି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟି କଟଅଫ୍ ଦେଖେଇବି ଏବଂ ପାଖାପାଖି ସମାନ ଦୁଇଟା ଗ୍ରୁପ୍ରେ ଯେଟା ଆସିଥିଲା, ତାପରେ ମୁଁ ମଧ୍ୟ ମୋର ପ୍ରିଡିକ୍ଟେଡ୍ କଟଅଫ୍ କହିବି। Odisha junior teacher cut off mark 2023, paper one। ପ୍ରଥମେ ୟୁଆର୍ରେ ଯଦି ଆପଣମାନେ ଦେଖିବେ, ୟୁଆର୍ରେ ଆପଣଙ୍କର ଯାହାକି ସାଇନ୍ସରେ, ଯେଉଁଟାକି ପୁରାପୁରି ସବୁ ଗ୍ରୁପ୍ରେ ଆଲୋଚନା ହେଇଛି, ପେପର୍ ୱାନ୍ରେ ସାଇନ୍ସରେ 135ରୁ ଆପଣଙ୍କର 145, ଆର୍ଟ୍ସରେ 120ରୁ 130। କିନ୍ତୁ ମୁଁ ଏଇଠି ଆପଣଙ୍କୁ କହିବି, ଏଇଠି ଆପଣମାନେ ଯଦି ଦେଖିବେ, ଆଉ ଆପଣଙ୍କର ସାଇନ୍ସରେ 5 ମାର୍କ ୟୁଆର୍ ବଢ଼ାନ୍ତୁ। ଅର୍ଥାତ୍ ଯଦି 140 ଆପଣ ରଖୁଛନ୍ତି ଏବଂ ଏଠି ଯଦି ଆପଣମାନେ 135 ପାଖାପାଖି ଆପଣ ରଖୁଛନ୍ତି, ତାହେଲେ ସେଭ୍ ସ୍କୋର ରହିବେ। SEBC ଆପଣଙ୍କର ମୁଁ ସେମିତି କହିବି, SEBCରେ ମଧ୍ୟ ଆପଣଙ୍କର ଯାହାକି ଏଇଟା ଆପଣଙ୍କର ଆଉ 5 ମାର୍କ, 5ରୁ 10 ମାର୍କ ଆପଣମାନେ ଯାହାକି ଏପଟ ସେପଟ କରିବେ, ୟାଠୁ ଅଧିକ ହେବ ନାହିଁ। SC, ST ଆପଣ ଯଦି ଦେଖିବେ, ଏଇ ସବୁ ଜିନିଷ ହିଁ ଆପଣଙ୍କର ପୁରା ଠିକ୍ ଅଛି, ଯଦି ଷ୍ଟେଟ୍ କ୍ୟାଡର ଆପଣଙ୍କର ସିଲେକ୍ସନ୍ ହେଉଛି ତ। ଅର୍ଥାତ୍ SEBCରେ ଆପଣଙ୍କର 120ରୁ 130, 110ରୁ 120। SCରେ ଯଦି ଦେଖିବେ 110ରୁ 120 ଏବଂ ଆପଣଙ୍କର 100ରୁ 110। STରେ 95ରୁ 105, 85ରୁ 95। ଇଏ ଥିଲା ଆପଣଙ୍କର ସାଇନ୍ସ ପେପର୍ ୱାନ୍, ଆର୍ଟ୍ସ ଆଉ ସାଇନ୍ସ। ପେପର୍ ଟୁ ଯଦି ଆପଣମାନେ ଦେଖିବେ, ମୁଁ ଦେଖେଇବି, କିନ୍ତୁ ସେଇଠି ପେପର୍ ୱାନ୍ ଆଉ ଗୋଟିଏ ଗ୍ରୁପ୍ରେ ଆପଣଙ୍କର ଏକ୍ସପେକ୍ଟେଡ୍ କଟଅଫ୍ କୁହାଯାଇଛି। ଦେଖନ୍ତୁ, ବିଭିନ୍ନ ଗ୍ରୁପ୍ରେ ଯେ ଜୁନିୟର ଟିଚର ସ୍କିମାଟିକ୍ରେ 20,000 ପୋଷ୍ଟ ପୂରଣ ହେଲେ ଏକ୍ସପେକ୍ଟେଡ୍ କଟଅଫ୍ ପେପର୍ ୱାନ୍ରେ ୟୁଆର୍ରେ ରହିବ ଆପଣଙ୍କର 133ରୁ 136, UR women 130ରୁ 133, ଆପଣଙ୍କର ପ୍ଲସ୍ ମାଇନସ୍ 5 ହେଇପାରେ। ପୁରା ଏକ୍ଜାକ୍ଟ କଟଅଫ୍ କେହି ବି କହିପାରିବେ ନାହିଁ। SEBCରେ 125ରୁ 130 SEBC women, 120ରୁ 125, ପ୍ଲସ୍ ମାଇନସ୍ 5 ହେଇପାରେ। SC ଯଦି ଆପଣ ସେମିତି ଦେଖିବେ, 95ରୁ 100, SC women ଆପଣଙ୍କର ଯାହାକି 90ରୁ 95, ST 75ରୁ 80, ST women ଆପଣଙ୍କର 70ରୁ 75। ସେମିତି ପେପର୍ ଟୁ ଦେଖନ୍ତୁ, ପେପର୍ ଟୁ ସାଇନ୍ସରେ ଆପଣଙ୍କର କଟଅଫ୍ ଟିକେ ଅଧିକା ଯିବ ଏବଂ ଆପଣଙ୍କର SEBCରେ ଆପଣଙ୍କର କମିବ 2ରୁ 3 ମାର୍କ, ତାପରେ SC, ST ରହିବେ। କିନ୍ତୁ ପେପର୍ ଟୁ ଯଦି ଆପଣ ଦେଖିବେ, ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ପେପର୍ ଟୁ ସାଇନ୍ସ ଆଉ ଆର୍ଟ୍ସ। ୟୁଆର୍ରେ ଯେଉଁଟା ଆପଣଙ୍କର ସାଇନ୍ସରେ କୁହାଯାଉଛି 140ରୁ 150, ଏଇଟା ପୁରା ଏଜ୍ ୟୁଜୁଆଲ୍ ଠିକ୍ ଅଛି। ସେମିତି ଆପଣମାନେ ଯଦି ଦେଖିବେ, UR ପରେ ଆପଣଙ୍କର ଯାହାକି 130ରୁ 138 ଆର୍ଟ୍ସ, SEBCରେ ଆପଣଙ୍କର ଯାହାକି ଆର୍ଟ୍ସରେ 130ରୁ 140, ପୁରା ନିଶ୍ଚିତ ରୂପରେ ଆପଣ ଏତିକି ଯଦି ରଖୁଛନ୍ତି ନିଶ୍ଚିତ ରୂପରେ ଠିକ୍। ଏବଂ ଆପଣଙ୍କର SEBC ଯଦି ଆପଣ ଦେଖିବେ, ଆର୍ଟ୍ସରେ ଯେଉଁଟା କୁହାଯାଉଛି 120ରୁ 128, ଏଇଠି ଆପଣମାନେ ଆଉ 5 ମାର୍କ, ଏଠି ମଧ୍ୟ ଆପଣମାନେ ଯାହାକି 5 ମାର୍କ ଟିକେ ଉଚ ବିଚ କରିପାରିବେ। SCରେ 120ରୁ 128 ଏବଂ ଆପଣଙ୍କର SC ଆପଣଙ୍କର 110ରୁ 118, STରେ 100ରୁ 110, 95ରୁ 108। ମୁଁ ଆପଣଙ୍କୁ କହିବି ଯେ ଏଜ୍ ୟୁଜୁଆଲ୍ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଏ ବିଷୟରେ ଡିଟେଲ୍ସ କହିଥିଲି ଏବଂ ଏଇ ଯେଉଁ ମାର୍କ ଆପଣ ଦେଖିପାରିବେ ବିଭିନ୍ନ ଗ୍ରୁପ୍ରେ ପିଲାମାନେ ଯେଉଁଟା ପ୍ରିଡିକ୍ଟେଡ୍ କରିଛନ୍ତି, ମୁଁ ମଧ୍ୟ ଆପଣଙ୍କୁ କହିବି ସେଇ ମାର୍କରୁ ଆପଣମାନେ ଯଦି ମାତ୍ର ଆପଣଙ୍କର 5ରୁ 10 ମାର୍କ, 5ରୁ 10 ମାର୍କ, 10 ମାର୍କ ଆପଣଙ୍କର କେବେ ବି ହେବନି, 7 ମାର୍କ ମଧ୍ୟରେ ଆପଣଙ୍କର ଯାହାକି ନର୍ମାଲାଇଜେସନ୍ ପରେ ମାର୍କ କମିବ ବା ନର୍ମାଲାଇଜେସନ୍ ପରେ ମାର୍କ ବଢ଼ିବ। ସେଇ ମାର୍କ ଅନୁସାରେ ଆପଣ ଯଦି 5ରୁ ଆପଣଙ୍କର 6 ମାର୍କ ଏପଟ ସେପଟ ଅତି ବେଶୀରେ ହେଇପାରେ, ତାଠାରୁ ଅଧିକ ବିଲକୁଲ ବି ନୁହେଁ। କାରଣ ଆପଣମାନେ ଜାଣନ୍ତି, ଯଦି 20,000 ପଦବୀ ପୁରା ପୂରଣ କରାଯାଉଛି, ତାହେଲେ ଆପଣଙ୍କର KVS ହେଇପାରେ, RHT ହେଇପାରେ, ବିଶେଷ କରି ଆପଣମାନେ ଜାଣନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଇପାରେ, ଇଏ ସବୁକୁ ପିଲାମାନେ କାଟିଗଲା ପରେ ପୁରା ଭ୍ୟାଲିଡ୍ କ୍ୟାଣ୍ଡିଡେଟ୍ ପାଖାପାଖି ଆପଣଙ୍କର 4ରୁ 5 ହଜାର କଟିଯିବେ। ତା ମାନେ ଆପଣମାନେ ଯଦି ଦେଖିବେ, କଟଅଫ୍ ଆପଣଙ୍କର ଏଜ୍ ୟୁଜୁଆଲ୍ ହିଁ ଯିବ। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।